ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓଟି ବହୁତ ହି ଖାସ୍ ଅଛି, କାରଣ ଆଜି ମଉସାଙ୍କୁ ନେଇକି ଯିବି ମାଉସୀ ଘର କତିକି, ମାନେ ବଡ଼ ମଉସାଙ୍କୁ ନେଇକି ଯିବି ମଝିଆ ମଉସା ଘର କତିକି। ତ ଚାଲ ଯିବା, ଲେଟ୍ ହେଇଗଲାଣି, ମଉସା କଲ୍ କଲେଣି। ତ ଯିବା ଚାଲ ହାରିକି। ଲାଷ୍ଟ ବାଲା ଦେଖନ୍ତୁ, ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲ ଯିବା।
ନା।
ତ ମୁଁ ଆସିକି ପହଞ୍ଚିଗଲି ବଡ଼ ମଉସା ଘର କତିରେ। ଆମର
ସେ ଜାଣିନାହାନ୍ତି, ସେଇଥିପାଇଁ।
କିଏ ଜାଣିନାହାନ୍ତି? ତୁ ଯିବୁ?
ହଁ।
ମଉସା ସବୁ ଜିନିଷ ସବୁ ରେଡ଼ି କରୁଛନ୍ତି। ଆଗୁଆ ଖେଳ ନେଇଗଲଣି ନା? ମଉସା ଆଗୁଆ ଖେଳନା ନେଇଗଲେଣି।
ଖେଳନା ମୋ ଗୁଗି ପାଇଁ।
ଚାଲ ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣୁ ମାଉସୀ ଘର କତିରେ, ମାନେ ମଝିଆ ମାଉସୀ ଘର କତିରେ। ଆଉ ମା ତ ତାର ବସିଛି, ଆଉ ସେପଟରେ ମାଉସୀ ତାଙ୍କର ରୋଷେଇ ଚଲେଇଛନ୍ତି। ତୁ ରୋଷେଇ ଘରେ କ'ଣ କରୁଛୁ? ମାଉସୀ ସହିତ ଟିକେ ସାହାଯ୍ୟ କରିଦେଉନୁ।
କଣ ବେଳେ ଅଧେ ସାହାଯ୍ୟ କରିବ।
ଏଟା କ'ଣ ମାଉସୀ ରାନ୍ଧୁଛ?
ଜଳ ପିଇବ।
ଏ କ'ଣ ରାନ୍ଧୁଛ?
ଇଏ ସବୁ ପକାଇଆ।
ଆଉ କ'ଣ ହେଇଛି ସେପଟରେ?
ଆଉ କିଛି କନେ ଭାଇ ଯିବ ଡ୍ୟୁଟି ବୋଲି ତରବରିଆ ଏଇ ମଉସାକୁ ଅନେଇ ନାଇଁ କି?
ହଁ।
ମୁଁ କହିଲି ଆସିବ ନା ଆସିବନି, ଆସିବ ନା ଆସିବନି, ଫୋନ କଲେ ମାନେ ସେ ଆସିବ କି ନାହିଁ ହେଲା।
ଓହୋ। ଏପଟରେ ତ ମଉସାଙ୍କ ପାଇଁ ଚାଟା ହଉଛି।
ଏଇ ଚାଟା ବଇଛି ମନ ପାଗୁନି।
ଆଉ ବଡ଼ ଏରିଆ ତ ନାହାନ୍ତି। କହିକି ଆସିଥିଲେ ଯାହା ରହିଥାନ୍ତେ, ଯାହା କରିଥାନ୍ତେ ନୁହେଁ କି? ରୋଷେଇ ଘରକୁ ଆସିବ ହେଲେ ଛିଙ୍କଟା କାଶଟା ହବ।
ଛୁଙ୍କ ପାଇନା।
ଭାଇ, ଜଲ୍ଦି ବାହା ହେଇଯିବାର ଏ କଷ୍ଟ ପଡ଼ିବନି। ରହିତା, ଜଲ୍ଦି ବାହା ହେଇ ପଡ଼େ, କଷ୍ଟ ପଡ଼ିବନି। ବହୁତ କଷ୍ଟ। ଖାଉଲେ ଧରିକି ବସିଛୁ ଯେ ଏକାଥରେ ଖାଇପାରିବୁ ନା? ଏକାଥରେ ଯଦି ଖାଇଦେବୁ ତାହେଲେ ତୋର ନଭେମ୍ବର ମାସରେ ବାହାଘର ହେଇଯିବ।
ଖାଇପାରିବିନି।
ଏଇ ଦେଖ, ମାମା ଏକାଥରେ ଖାଇଦେଲା ତାର ମିଠାଟା।
ମିଠା ଏଇଟା ସମାନ।
ଆଉ କ'ଣ?
ତୁ ପୁରା ନେ ଗୋଟେ।
ଆଁ, ମୁଁ ପୁରେଇ ଦେଲେ କ'ଣ ଦେବୁ କହ?
ବାବୁ କାଲି।
ଆଁ, ନା, ମୁଁ ବାହାମିନି ଟୋଟାଲି। ହେଲା ଆଉ।
ମୁଁ କେବେ ଫେରିଥିଲା ନା ଆଗରୁ?
First time.
ଆଉ ପୁଅ ବୋହୂ କଲା ଆଉ ଖୋଇଦେଲା, ଆଉ କଣ? ପୁଅ ବୋହୂ କଲା, ଖୋଇଦେଲା, ଆଉ କଣ?
ମାନି ଘର କତିକି ଭାଇ, ବଡ଼ ଏରିଆ ତ ନାହାନ୍ତି।
ଆସିବେ, ଆସିଲା ବେଳକୁ ବଡ଼ ଏରିଆ ପଳେଇ
ପଳେଇ ଆସିଥିବେ ତ? ହଉ, ପଳେଇ ଆସିଥିବେ। ଯାଉଛ?
ଯିବ କୁଆଡ଼େ? ଯାଇକି ତ
ପୁଣି ଆସିବ ତ।
ଏ ବୁଢ଼ୀକୁ ଟିକେ ନେଇଯାଆନ୍ତୁ କୋଳରେ ବସିକି।
ଏ ମନା କରୁଛି ତାକୁ, ଆରଥରକ କହିଲି ବାହାରେ ଯିବା, ଘରକୁ ଯିବା, ଘରକୁ ଯିବା, ମନା କଲା। ମଉସା ତାଙ୍କର ଆଗେ ଆଗେ ପଳଉଛନ୍ତି।
ଦି ମଉସା ତ ତୋର ଆଉ।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ଏବେ ଦେଇ ଘର ପାଖରେ। ଦେଇ ହେରିକା ସେପଟରେ ଅଛନ୍ତି, ସାଞ୍ଜ ଦେଇ ଆଉ ମାନି ଦେଇ, ମଉସା ବି ସେପଟରେ ଅଛନ୍ତି। ଏପଟରେ ପ୍ରବଳ ଗରମ ହେଉଛି, ଆସିକି ବସି ପଡ଼ୁଛି ଫ୍ୟାନ୍ ଆଗରେ। ଛୁଆ ଦୁଇଟା ଖେଳୁଛନ୍ତି ତାଙ୍କର। ଏଠି ସରିଲା ପରେ ପୁଣି ଯିମୁ ମାଉସୀ ଘର କତିକି। ଭାଇ ଆସିନଥିଲେ ତ ସେଥିଲାଗି, ଭାଇ ତ ଭାଉଜଙ୍କର ନଥିଲେ, ମେଡ଼ିକାଲ ଯାଇଥିଲେ, ତ ସେଥିଲାଗି ଆମେ ପଳେଇଆଇଲୁ ଟିକେ ଦେଇ ଘର କତିରେ ବୁଲିକି ଯିମୁ। ତ ଏଣୁ ଗଲେ ଭାଉଜ ହେରିକା ପଳେଇ ଆସିଥିବେ, ଏ ସେପଟେ ହେଇକି ପଳେଇମୁ ଘରକୁ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ। ତ ହେଇଗଲା ରେଡ଼ି ଭାତ, ତା ସହିତ ଆମେ ଖାଇମୁନୁ ବୋଲି, ନନଭେଜ୍ ଖାଇମୁନୁ ବୋଲି ଭଜା, ଆଳୁ ଭର୍ତ୍ତା, ଡାଲି। ତୁ ଭାର ନେଉଛୁ? ଏ ଆମର ବଡ଼ ଦେଇ ଦାନ୍ତ କେଲେଇ ଦଉଛି। କି ହସଲେ ହସ ତ ତୋର ଲକ୍ଷେ ଟଙ୍କା, ହସ ତୋର ଲକ୍ଷେ ଟଙ୍କା। ଖା ଖା ଖା, ଦେଖିଆ ଖାନି। ସବୁ ଯାକ ଭାତ ଖାଇପାରିବୁ ନା? ଜୁଆର ରହିକି କ'ଣ ଖାଉଛୁ କିଲୋ?
ଆଗ ଖାଇବାଟା ଠାକୁରଙ୍କର, ସେଇଟା ତ ନା।
ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଜାଣିଲି ତୋ କତିରୁ ଶୁଣିଲି। ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଆଁ, ସତ କହୁଛୁ ନା ମିଛ କହୁଛୁ ଭଉଣୀ ରାନ୍ଧିଛି ବୋଲି?
ନା, ସତରେ ଭଲ ହେଇଛି।
ଖାଇବୁ ଆସେ। ଏଇଟା କାଦୁଅ ପୁରା ଲୋ, ଧୋଇ ପଡ଼ିବ। କ'ଣ ଅଛି ଆଉ କ'ଣ? ଆମର ଛୋଟ ଛୋଟ ହୁଏ। ଏ କେତେ ବଡ଼ ବଡ଼ ରେ ସାଞ୍ଜେ ଦେଇ ନେଇ ଖାଇବୁ ନା?
ବଡ଼ ପିଜୁଳି।
ଲୋ।
କାଦୁଅରେ ପୁରେଇ ଦେଲୁ।
ଏଇଟା ହେଇନି, ଏଇ ତଳେ ଯୋଉଟା।
ମୁଁ ଆଉ ଝିଅକୁ ଧରିକି ଚାଲି ପାରିବିନି ରେ କାଦୁଅରେ।
ଚାଲ।
ଏଇଟା ଗୋଟେ।
ଏଇଟା ଏଇଟା ଏଇଟା।
ଏଇଟା ଗୋଟେ, ଏଇଟା।
ଏଇଟା ଏଇଟା ଏଇଟା।
ମୁନା ହାତ ପାଇବ।
ହଁ, ନେ ନେ। ଏଟା ଟିଆ ବି ଖାଇ ଦେଇଛି, ଏଟା ବି ଖାଇ ଦେଇଛି। ଏଇଟା ହେଇଛି ନା ଲୋ? ହଁ, ଏଇଟା ବି ହେଇଛି। ନେ ଘରୁ ନିଜେ ଖାଇବୁ ବସି। ଓ ବାପ। ହଁ ଦେଇ ଯାଉଛୁ? ହସ ତ ଲକ୍ଷେ ଟଙ୍କା ଆଉ ଦେ ତାକୁ ଲକ୍ଷେ ଟଙ୍କା ଦେ, ଯେ ହସୁଛି ଏତେ। ମୁଁ କୋଉଠୁ ପଇସା ଆଣିବି ଲୋ? ସାଞ୍ଜା ଦେଇ କତିରେ ହେବି ପଇସା। ଆ ପୁଣି ମୁଣ୍ଡ ବାଜିଲା। ବେଜାର ପଡ଼େ। ଯାଉଛି। ଆଉ ତତେ କଣ ଦେଖୁଛି? ଯାଉଛି। ତ ମୁଁ ଆଜି ପହଞ୍ଚିଗଲି ମାଉସୀ ଘର କତିରେ। ଆଉ ଭାଇ ହେରିକା ଏପର୍ଯ୍ୟନ୍ତ ଆସିନାହାନ୍ତି, ଭାଉଜ ଭାଇଙ୍କର ଭାଉଜଙ୍କର। ଆଉ ମନୋଜ ଭାଇ ବି, ମାନେ ଛୋଟୁ ଭାଇ ବି ପଳେଇଲେଣି ଡ୍ୟୁଟି ତାଙ୍କର। ସେପଟରେ ମଉସା ତାଙ୍କର ମଟନ କଷୁଛନ୍ତି। ଚାଲ ଦେଖିବା କେମିତି ମଟନ ମଉସା କଷୁଛନ୍ତି, ଚାଲ ଦେଖିବା। ହେଇଗଲା ରେଡ଼ି ମଉସା? ହେଇଗଲା ରେଡ଼ି? ହେଇଗଲା, ସରିଗଲା, ସିଝିଯାଇଛି, ପୁରା ସିଝିଯାଇଛି। ରେଡ଼ି ହେଇଗଲା। ଭାଇ ଆସିଗଲେ।
ଜୟ ଜଗନ୍ନାଥ।
ଆଉ କ'ଣ ସବୁ ଭଲ?
ହଁ, ଭଲ।
ଭାଇ ଆସିଲେ, ଭାଇକୁ ଅପେକ୍ଷା କରି କରି ଏତିକି ଲେଟ୍ ହେଲା, ଆମେ କେହି ପଳାନ୍ତୁନି।
ଭଲ କରୁଛୁ, ଅପେକ୍ଷା କରୁଛୁ ବର୍ତ୍ତମାନ।
ଆମେ ତ ନନଭେଜ ଖାଇବୁନୁ।
ପାଗଟା ହେଇଛି ଆଜି, ଟିକେ ବାଡେଇକି ଯିବୁ ଆଉ।
ମୁଁ ବାଡେଇବିନି ବା, ଶ୍ରାବଣ ମାସ।
ଆଉ ତୋ ଶ୍ରାବଣ ମାସ, ତୁ କାହିଁକି ଆଣିକି ପଳେଇ ଆସିଛୁ? ଆଁ?
ନେଇଛ ନା।
ଆମର ବି ଶ୍ରାବଣ ମାସ, ଆମେ ଖାଇବୁ।
ତୁମେ ତ ଖାଇବ।
ଦେଖିବା କେମିତି ଆମେ ଖାଇବୁ, ତୁ ଦେଖିବୁ।
ହଉ, ଦେଖିବା।
ଦେଖିବା।
ଠିକ ଅଛି। ହଁ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ମଟନ ଖାଇନଥାନ୍ତ ବା ତୁମେ? ଆଁ?
ଦେଖୁ ତ କେମିତି ହେଇଛି।
ନ ଖାଇକି ରହିପାରିଲନି। ଆମର ନନଭେଜ ଖାଇବୁନି, ଆମର ପନିର ଆଉ ଛତୁ ଟିକେ। ଆଉ ମଉସା ହେରିକାଙ୍କର ତାଙ୍କର ମଟନ ହେଇଯାଇଛି ଆଉ ରେଡ଼ି।
ଛୋଟୁ ଭାଇ, ତୁ ଆସିଲେ ଖାଇବୁ, ମୁଁ ତୋ ପାଇଁ ଟିକେ ଖାଇଦେଉଛି ହେଲା।
ଖାଉନୁ, ଖାଉନୁ।
ଖାଇଦିଅ। ହଁ, ଭଲ ହେଇଛି। ତୁ ତ ମଟନ ଖାଉନୁ, ଭଲ ହେଇଛି କଣ ପାଇଁ?
ପନିର ଭଲ ହେଇଛି।
ଟିକେ ଖାଇବୁ।
ନା ନା, ସେଇ କଲିଜା ଅଛି, ଟିକେ ଖୋଇଦେବ ନା, ଖୋଇଦେବ, ଏଗୁଡ଼ା ଦିଅନି।
ଖୋଇଦେଲେ। ବାବା ବାବା, ମଟନ କେମିତି ହେଇଛି କହ?
ବଢିଆ ହେଇଛି।
ଖାଇଲୁ ନା, ବଢିଆ ହେଇଛି।
ସେ ଆଗୁଆ ଖାଇ ଦେଇଥିଲା।
ଆଗୁଆ ଦି ପିସ୍ ଖାଇଯିବି।
ଭଲ ହଉ କି ମନ୍ଦ ହଉ, ଯାହା ହଉ, ଘାଣ୍ଟ ଦେଇଛି ନନା।
ଭାଇ ଭାଉଜ ଆସୁଛୁ? ଆଁ, ଯାଉଛୁ ନୁହଁ, ଆସୁଛୁ। ଇସ୍, ଜୟ ହିନ୍ଦ। ଆସୁଛୁ, ପୁଣି ଦେଖା ହବ।
ପୁଣି ଦେଖା ହବ ଆଉ କିଛି ଦିନ ପରେ।
ରେଡି ଆଜି।
Ready ready.
ମାଇଲି ମୁଣ୍ଡିଆ, ଚାଲିଲି ଘରକୁ। କଣ ଖାଲି ଯା, ତୁ ଯିବୁନୁ? ଏଇ ପୁଣି ସେଇ ଆଣ୍ଠୁ, ପୁଣି ସେ ଭଲସେ।
ମାମା, ମାମା ଆସୁଛି ଲୋ।
ଟୋକା ପୁରା ରେଡି। ତ ଚାଲ ଯିବା ଘରକୁ ପଳେଇବା। ନା, ରହିବିନି, ଆସିବି 21 ରହିବି।
ବାବା, କଣ କହିଲୁ ଏ?
ଯାଉଛି, ଯାଉଛି ନା ଆସୁଛି?
ଆସିବୁ ପୁଣି ନା, ଆଉ ଯିବୁ କୁଆଡ଼େ?
ତ ମୁଁ ଏଇଖିଣା ଆସିକି ପହଞ୍ଚିଗଲି ମଉସା ଘରୁ ଆଉ ମଝିଆ ମଉସା ଘରୁ ଆସିକି ପହଞ୍ଚିଗଲି ଆଉ ବଡ଼ ମଉସାଙ୍କୁ ଆଉ ଦେଇକି ତାଙ୍କ ଘରେ ଛାଡ଼ି ଦେଇକି ପଳେଇଲି। ଆଉ ଆଜି ବୋଉ ଭିଡ଼ିଓଟା ଶେଷ କରିବ, କହୁନୁ।
କ'ଣ ଶେଷ କରିବ ବୋଉ ଭିଡ଼ିଓଟାକୁ?
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ସେୟାର କରନ୍ତୁ।
ସେୟାର କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ହିନ୍ଦ।